ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାଣୀଧନର ବିକାଶରେ ରୂପାନ୍ତର ଆଣିବା ପାଇଁ ପାଞ୍ଚଟି ଉପକ୍ରମର ପ୍ରୟୋଗ ପାଇଁ ନବନିଯୁକ୍ତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଓଡ଼ିଶାରେ ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବ୍ୟବସ୍ଥାକୁ ଆଇନତଃ ଶୃଙ୍ଖଳିତ କରିବା ଲାଗି ଆସିଛି ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023। ଏହି ଅଧ୍ୟାଦେଶକୁ ଜୁନ୍ 21 ତାରିଖରେ ରାଜ୍ୟପାଳଙ୍କ ସ୍ୱୀକୃତି ମିଳିବା ପରେ ରାଜ୍ୟ ସରକାର ଏହାକୁ ଗେଜେଟରେ ପ୍ରକାଶ କରିଛନ୍ତି। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ। ନଈ ନାଳରେ ପାଦ ରଖିବାକୁ ମାଡ଼ୁଛି ଡର। 20 ବର୍ଷରେ ଗଲାଣି 50ରୁ ଅଧିକ ଜୀବନ। ଝାରସୁଗୁଡ଼ାରୁ ବଢ଼ିବ ବିମାନ ସେବା। ଆସନ୍ତା 10 ତାରିଖରୁ ଝାରସୁଗୁଡ଼ାରୁ କୋଲକାତା ଏବଂ ବିଶାଖାପାଟଣାରୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ସେହିପରି ସପ୍ତାହରେ 4 ଦିନ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଏବଂ ଚେନ୍ନାଇକୁ ବିମାନ ସେବା ଯୋଗାଇବ ସ୍ପାଇସ୍ ଜେଟ୍। ପୁରୀରେ ହୋଟେଲ ନାଁରେ ନକଲି ସାଇଟ୍। ଅନଲାଇନରେ ବୁକିଂ କରି ଫସିଲେ ପର୍ଯ୍ୟଟକ। ଜୁନରେ 1,61,497 କୋଟି ଟଙ୍କାର ସକଳ ଜିଏସଟି ରାଜସ୍ୱ ସଂଗ୍ରହ। ପୂର୍ବବର୍ଷ ତୁଳନାରେ 12% ବୃଦ୍ଧି। ଟମାଟୋ ଦର ନିୟନ୍ତ୍ରଣ ପାଇଁ ବାଟ ବତାଇବେ ଲୋକ। ଟମାଟୋ ଗ୍ରାଣ୍ଡ ଚ୍ୟାଲେଞ୍ଜ ହାକାଥନ ଘୋଷଣା। ସାରା ଦୁନିଆରେ ଡାଉନ୍ ହେଲା ଟ୍ୱିଟର। ରେଟ୍ ଲିମିଟ୍ ମେସେଜରେ ୟୁଜର ଚିନ୍ତିତ। ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ 1.5 ଲକ୍ଷ ଲୋକଙ୍କର ହେଉଛି ମୃତ୍ୟୁ। ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଭୟଙ୍କର ଦୁର୍ଘଟଣାରେ ଥରି ଉଠିଲା ମହାରାଷ୍ଟ୍ର। ନାଗପୁରରୁ ମୁମ୍ବାଇ ଯାଉଥିବା ଘରୋଇ ବସ୍ରେ ନିଆଁ ଲାଗି 25ରୁ ଅଧିକ ଜୀବନ୍ତ ଦଗ୍ଧ। ଗୁଜୁରାଟରେ ବନ୍ୟା ପ୍ରଳୟ। ସେପଟେ ସ୍ଥିତିରେ ମୁକାବିଲା ପାଇଁ ଜରୁରୀ ବୈଠକ ଡକାଇଲେ ରାଜ୍ୟ ସରକାର। ଜଳୁଛି ଫ୍ରାନ୍ସ। 1300ରୁ ଅଧିକ ଗିରଫ। ଜର୍ମାନୀ ଗସ୍ତ ରଦ୍ଦ କଲେ ରାଷ୍ଟ୍ରପତି। ଯୋଗୀକୁ ଫ୍ରାନ୍ସ ପଠାଅ, 24 ଘଣ୍ଟାରେ ନିୟନ୍ତ୍ରଣକୁ ଆସିବ ଦଙ୍ଗା। ବିଦେଶୀ ପ୍ରଫେସରଙ୍କ ଟ୍ୱିଟ୍ ଉପରେ ସିଏମଙ୍କ ଅଫିସ କହିଲା, ଦୁନିଆକୁ ଦରକାର ଯୋଗୀ ମଡେଲ। ଭୀମ ଆର୍ମି ମୁଖ୍ୟଙ୍କୁ ଗୁଳିମାଡ଼ ଘଟଣା। ତିନି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆସୁନି ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ଡିଏନ୍ଏ ରିପୋର୍ଟ। ମାସେ ହେଲା ଘର ଛାଡ଼ି ଭୁବନେଶ୍ୱରରେ ପରିବାର। ସପ୍ତଦଶ ସମବାୟ କଂଗ୍ରେସରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କୃଷି ପାଇଁ ବର୍ଷକୁ 6.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି। ନୀରଜଙ୍କ ଚମତ୍କାର ପ୍ରତ୍ୟାବର୍ତ୍ତନ। ଜିତିଲେ ଲୌସାନ ଡାଏମଣ୍ଡ ଲିଗ୍। ବିଶ୍ୱକପ୍ କ୍ରିକେଟ ଆରମ୍ଭ ହେବା ପୂର୍ବରୁ ହିଁ ସବୁଠାରୁ ବଡ଼ ଓଲଟପାଲଟ ହୋଇଯାଇଛି। ଦୁଇଥରର ଚାମ୍ପିୟନ ୱେଷ୍ଟଇଣ୍ଡିଜ୍ ଏଥର ବିଶ୍ୱକପ୍ ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।